ନମସ୍କାର ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କାଲି ରାତିରେ ବହୁତ ଜୋରସେ ବର୍ଷା ହେଉଥିଲା ଆଣ୍ଡ ଆଜି ପୁରା ଭୋର ଭୋର ବହୁତ ଜୋରସେ ଶୀତ ହେଉଛି। ଦେଖିପାରୁଥିବେ, ମୁଁ ଏଇଠି ଗୋଡ଼ି ପଡ଼ି ହେଇକି ବସିଛି। ଆଣ୍ଡ ଏବେ ଯିବା, ଯେହେତୁ ମୋତେ ବ୍ଲଗ୍ କରିବାର ଅଛି ଆଣ୍ଡ ସବୁ ବି କାମ ସାରିବାର ଅଛି, ତ ଜଲ୍ଦି ଜଲ୍ଦି ସବୁ ଫଟାଫଟ କରିବାର ଅଛି। ତ ଚାଲନ୍ତୁ, ଏବେ ଯିବା, ଆମେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ମୋର ଟିକେ ସକାଳୁ ସକାଳୁ ଡେରି ହେଉଛି ବୋଲି ମୁଁ କାଲିଠୁ ସବୁ ରେଡ଼ି କରିକି ସବୁ ରଖିଦେଇଥିଲି ଆଜି ପାଇଁକି। ତ ଏବେ ମୁଁ ବ୍ରସ୍ କରିବାରେ ଲାଗି ପଡ଼ିବି, କାରଣ ବ୍ରସ୍ ନ କଲେ ମୋ ନିଦ ହିଁ ଜମା ବି ଭାଙ୍ଗିବନି, କାହିଁକିନା ମୋତେ ଏବେ ଟିକେ ଜଲ୍ଦି ଉଠିବାକୁ ପଡ଼ୁଛି। ଆପଣମାନେ ଯଦି ମୋ ପୁରୁଣା ଭିଡ଼ିଓ ସବୁ ଦେଖୁଥିବେ, ତ ଜାଣିପାରୁଥିବେ ମୁଁ ବହୁତ ଜଲ୍ଦି ହିଁ ଉଠୁଛି। ତ ଯେହେତୁ ଏଇଟା କାର୍ତ୍ତିକ ମାସ, ମୁଁ ବହୁତ ଜମା ବି ଶୁଆଇ ଦେବନି। ଶୁଆଇ ଦେବନି ମାନେ ଚିତା ହିଁ ମୋତେ ପକାଇବାକୁ ପଡ଼େ। ସେଥିପାଇଁକି ମୋତେ ସେ ସବୁବେଳେ ଭୋର ଭୋର ଡାକିଦିଏ। ଆମ ମିଡ଼ିଲ୍ କ୍ଲାସ୍ ଘରର ସବୁଠୁ ବଡ଼ ବଡ଼ ପ୍ରୋବ୍ଲେମ୍ ହେଲା, ପେଷ୍ଟ ନ ସରିଲା ପର୍ଯ୍ୟନ୍ତ ଆଉ ଗୋଟେ ପେଷ୍ଟ ଆସିବାର ନାଁ ହିଁ ଧରିବନି। ତ ସେଥିପାଇଁ ଆମେ ଯେ ପର୍ଯ୍ୟନ୍ତ ଏ ପେଷ୍ଟଟାକୁ ଛିନଛତ୍ର ନ କରୁଛୁ, ସେ ପର୍ଯ୍ୟନ୍ତ ଆମ ଘରକୁ ପେଷ୍ଟ ହିଁ ଆସେନି। ତ ଦେଖିପାରୁଥିବେ, ମୁଁ ମୋର ମୂଷା ଭଳିଆ ଦାନ୍ତରେ ଏଇଟାକୁ କେମିତି କୁଟକୁଟ କରିଦେଇଛି।
Messing with my head again. You had your heart set on me, but these feels, they come and go, and they come so easily. Tell me what it is about you that I can't forget. But you're breaking down my walls again, just to set me free. Why do I, baby, why do I love the way you always, always leave me? Why do I, baby, why do I love the touch but never love the feeling? Why do I, baby, why do I love the way you always, always leave me? Why do I, baby, why do I love the touch but never love the feeling? Fire makes the city look so bright. Close your eyes and just stay tight. We have to go. Stay with me while we leave. Don't worry, just believe me. This journey will relieve us. Stay with me while we leave. Stay with me.
Final ମୋର 2 ଘଣ୍ଟା ପରେ ମୁରୁଜଟି ଶେଷ ହୋଇଯାଇଛି। ତ ଯଦି ଆପଣମାନଙ୍କୁ ମୁରୁଜଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆପଣମାନଙ୍କୁ ଟିକେ ପାଖରୁ ଦେଖେଇଦେବି। 2 ଘଣ୍ଟାର ଫଳ ମୋତେ ଇଏ ମିଳିଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ବି କହିବେ।
କୋଉଠି କୋଉଠି? ମୁଁ ଆଣିବୁ ନା ଖାଲି ମୁଣ୍ଡ ନା ଡାହାଣୀ କରିଥିଲି। ବେଶୀ ବେଶୀ କଷ୍ଟ ହବ, ମୁଁ ସେଇଥିପାଇଁ ଟିକେ ବଡ଼ ବଡ଼।
ତ ଆଜି କାହିଁକି ମାମା ମ୍ୟାଡ଼ାମକୁ ଇଚ୍ଛା ହେଲା ନାଲି ଚାହା ପିଇବା ପାଇଁ, I mean ମୋତେ ବହୁତ ଇଚ୍ଛା ହେଲା ନାଲି ଚାହା ପିଇବା ପାଇଁ। ସେଥିପାଇଁ ମୁଁ ନାଲି ଚାହା ପିଇବା ପୂର୍ବରୁ ସବୁ ଜିନିଷ ଆଗ ସଜାଡ଼ିକି ରଖିଦେଲି, ଯାହାଫଳରେ ମୋତେ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। ତ ମୁଁ ଫାଷ୍ଟ ପାଣି ଗରମ କରିଦେଇଛି ଆଣ୍ଡ ଚିନି ଆଉ ଚାହା ପତି, ଲୁଣ ଡବା ରଖିଦେଇଛି ପାଖରେ।
ପାଣି ଏବେ ବର୍ତ୍ତମାନ ଆମର ଫୁଟିଗଲାଣି। ମୁଁ ସେଇଥିରେ ଚିନି ଆଡ଼୍ କରିଦେଇଛି। ଯେଉଁମାନେ ବି ନାଲି ଚାହା ଜାଣିନାହାନ୍ତି, ସେଇମାନଙ୍କୁ ମୁଁ ବତେଇ ଦେଉଛି। ତାପରେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ମୁଁ ଏଇଠି ଅଦାକୁ ଛେଚିକି ପକାଇଛି। ଆପଣମାନେ ଗୋଲମରିଚ ଚାହିଁଲେ ବି ପକାଇ ପାରିବେ, ବଟ୍ ମୋତେ ଟିକେ ଅଦା ଭଲ ଲାଗେ। ତ ଗୋଲମରିଚ ଯେହେତୁ ମୋ ପାଖେ ନଥିଲା, ମୁଁ ଏଇଠି ଅଦା ଆଡ଼୍ କରିଛି। ତ ଆପଣମାନେ ବି ଗୋଲମରିଚ, ଅଦା ବି ଆଡ଼୍ କରିପାରିବେ। ଆଣ୍ଡ ଯେଉଁ କ'ଣ ଗୋଟେ କହନ୍ତି କେଉଁ ସେଇଟା ମୁଁ ଛାଡ଼, ମୋର ମନେ ନାହିଁ। ବଟ୍ ଆପଣମାନେ, ହଁ, ତେଜପତ୍ର ତ ସେଇଟା ବି ଆଡ଼୍ କରିପାରିବେ। ବଟ୍ ମୋତେ ତେଜପତ୍ର ଭଲ ନୁହେଁ, ତ ସେଥିପାଇଁ ମୁଁ ତେଜପତ୍ର ପକାଇଲିନି। ତ ମୋର ହେଇଯାଇଛି ଏବେ ନାଲି ଚାହା ପ୍ରସ୍ତୁତ। ତ ଆପଣମାନେ ଦେଖିପାରୁଥିବେ, ମୋର ଏବେ ରେଡ଼ି ହେଇଯାଇଛି। ଆସନ୍ତୁ ମିଶିକି ପିଇବା।
ହଁ, କାଟିଦେବି।
ଫ୍ୟାନ୍ଟା ମାରିଲ ତ, ଫ୍ୟାନ୍ଟା ମାରିଲ।
ନା ନା, ସେଗୁଡ଼ା କଟିବନି ଛୁରୀରେ, ହାତ କଟିଯିବ।
ଆଉ ଗ୍ଲାସଟା ଭାଙ୍ଗିଗଲା କିରେ?
ପପୁ ଏଇନା ପକେଇନା ପୁରା ଗ୍ୟାସ୍।
ଇଏ କି ଅଜବ କଥା କିରେ ଆଙ୍କର!
ଗମରି ପିଇବୁ? ମୁଁ ବି ଦେଇନଥାନ୍ତି ତୋତେ ତ।
ସିଏ କାଲି କହିଲେ, କାଲି ତୁ ବିସ୍କୁଟ ଖାଇଲେ, କହିଲେ ଦୁଆଡ଼ିଆ ଦୁଆଡ଼ିଆ।
ହୁଁ, ଦୁଆଡ଼ିଆ ନୁହଁ, କିନ୍ତୁ କେମିତି ଗୋଟେ ଗନ୍ଧ ହଉଛି।
ସେଠି ରଖୁଛୁ କି ଦେଖିବା।
ଆଜା ମେରି ବୁଲବୁଲ।
ତ ମୁଁ ଚାହା ପିଇ ସାରିଲା ପରେ ମୋର ଟିକେ କ'ଣ ଖାଇବାକୁ ଇଚ୍ଛା ହେଲା। ଆଣ୍ଡ ଫ୍ରିଜ୍ ଖୋଲି ଦେଖିଲା ବେଳକୁ ସେଉ ଅଛି। ଆଣ୍ଡ ମୁଁ ସେଇଠୁ ସେଉ ଖଣ୍ଡେ ଆଣିଦେଲି। ଗୋଟେ ମୁଁ ଖାଇପାରିବିନି, ଆକ୍ଚୁଆଲି କହିବାକୁ ଗଲେ ମୋତେ ସେଉ ଜମା ବି ଭଲ ନୁହେଁ। ଆଣ୍ଡ ମୁଁ ଏଇଠି ଫାଳେ ସେଉ ନେଇଯାଇଛି, ଆମର କଟା ହେଇକି ଭୋଗ ହେଇଥିଲା ଫାଳେ। ଆଣ୍ଡ ମୁଁ ଏଇଠୁ ନେଇକି ମୋ ପେଟ ପୂଜା କରିଦେବି ଟିକେ। ଆପଣମାନେ ତ ସେଉ କାଟି ଜାଣିଥିବେ, ମୁଁ ଆଉ କ'ଣଟା ଦେଖେଇବି।
ମୋର କାଲି ଅରୁଆ।
ଆକ୍ଚୁଆଲି ଏଇ ବୋତଲଟା ଦେଖେଇବାର ମାନେ ଏଇଆ ଯେ ଆ ଭିତରେ ବହୁତ ସାରା ଚେର ହେଇଯାଇଛି। ଆକ୍ଚୁଆଲି ମୁଁ ୟୁଟ୍ୟୁବରୁ ଦେଖିଥିଲି, ଜଣେ ଏମିତି ବି କରିଥିଲେ, ପ୍ଲାଷ୍ଟିକ୍ ବୋତଲରେ ରଖିଥିଲେ ଆଣ୍ଡ ସେ ତା ଦେହରେ ବହୁତ ସାରା ଚେର ହେଇଯାଇଥିଲା। ଆଣ୍ଡ ମୁଁ ବି ଟିକେ ଟ୍ରାଏ କରିବା ପାଇଁ ରଖିଦେଇଥିଲି। ଦେଖିଲା ବେଳକୁ ସତରେ ପୁରା ଆଶ୍ଚର୍ଯ୍ୟଜନକ ଘଟଣା ଘଟିଗଲା। ସତରେ ସେ ବୋତଲ ଭିତରେ ଏତେ ସାରା ଚେର ହେଇଛି ଆଣ୍ଡ ପତ୍ର ବି ତିନି ଚାରିଟା ବହୁତ ସାରା କଅଁଳି ଯାଇଛି। ତ ଫ୍ରେଣ୍ଡସ୍, ମୋର ଏଇ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ନେଇକି ଆପଣମାନେ କିଛି ବି ଖରାପ ଭାବିବେନି, କାରଣ ଆମ ଘର ପାଖରେ ଲକ୍ଷ୍ମୀ ପୂଜା ହେଉଥିଲା, ହେଉଛି, ସେଥିପାଇଁ କି ଏଇ ଲକ୍ଷ୍ମୀ ପୁରାଣ ବୋଲା ଯାଉଛି, ଆଉ ଯାହାଫଳରେ ଆପଣମାନଙ୍କୁ ଏଇ ସାଉଣ୍ଡଟା ମାନେ ଜଣାପଡ଼ୁଛି। ତ ମୁଁ କ'ଣ କରିବି? ମୁଁ ତ ବ୍ୟାକଗ୍ରାଉଣ୍ଡ ସଙ୍ଗ ବି ମାନେ ବ୍ୟାକଗ୍ରାଉଣ୍ଡ ତ ଅଫ୍ କଲେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଉଛି, ଆଣ୍ଡ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଅଫ୍ ନ କଲେ ବି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ କି ମୁଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ରଖୁଛି, ବଟ୍ ଟିକେ କମେଇ ଦେଉଛି। ଯେହେତୁ ଆମର ଗାଁରେ ଲକ୍ଷ୍ମୀ ପୂଜା ହେଉଛି, ତ ଏଇଟା ଯେମିତି ହେଲେ ବି ଶୁଣିବାକୁ ପଡ଼ିବ। ତ ଆମେ ବି ଶୁଣୁଛୁ, ତୁମେ ବି ଶୁଣ। କାର୍ତ୍ତିକ ମାସ ଶୁଣିଲେ ବି ଭଲ, ଆମେ ବି ପବିତ୍ର ହେବୁ, ତୁମ ମନ ବି ପବିତ୍ର ହେବ।
ତ ମୁଁ ଏବେ ବାହାରିକି ଯାଉଛି, ବଟ୍ କେଉଁଠିକି ଯାଉଛି ମୁଁ ଏବେ କହିବିନି। ମୁଁ ସେଠି ପହଞ୍ଚିଲେ ଆପଣମାନଙ୍କୁ କହିବି କେଉଁଠିକି ଯାଉଛି। ଗାଡ଼ି ବାହାର କର। ନା, ମୁଁ ଓହ୍ଲେଇବିନି।
ତ ଆମ ଗାଡ଼ି ଟିକେ ଖାଇସାରିଲା ପରେ ତାପରେ ତା ସ୍ପିଡ଼ରେ ପୁରା ଦ୍ରୁତ ଗତିରେ ବଢ଼ିଗଲା। ଆମେ ଜଲ୍ଦି ଜଲ୍ଦି ପହଞ୍ଚି ଯାଇଛୁ ଅଠାନ୍ତରର ହରପାର୍ବତୀ ବସ୍ତ୍ରାଳୟରେ। ମନ ଚାହେଁ ଯେମିତି ଶସ୍ତା ଏଠି ସେମିତି।
ତ କ'ଣ ଦେଖୁଛନ୍ତି କି ଆପଣମାନଙ୍କର ବଜେଟ୍ ଅନୁସାରେ ମିଳିବ କି ନାହିଁ? ନିଶ୍ଚୟ ମିଳିବ। ଆପଣମାନଙ୍କର ବହୁତ ପଇସା ବି ବଞ୍ଚିଯିବ। ତ ସିରିୟସଲି ଏଠି ବହୁତ ଭଲ କଲେକ୍ସନ୍ ଅଛି ଆଣ୍ଡ ବହୁତ ବଢ଼ିଆ ବଢ଼ିଆ ବି ଅଛି। ତ ମୁଁ ଆପଣମାନଙ୍କୁ ଉପରକୁ ନେଇଯାଉଛି, ସେଇଠି ଭଲ ଭଲ ସବୁ ଅଛି, ଭଲ କଲେକ୍ସନ୍। ତ ମୁଁ ବି ଜାଣିନଥିଲି ଏଇଠି ସତରେ ଏତେ ସୁନ୍ଦର ଶାଢ଼ୀ ସବୁ ଥିବ। ତ ମୁଁ ବି ଦେଖିକି ସିରିୟସଲି ବହୁତ ଆଶ୍ଚର୍ଯ୍ୟ ହେଇଗଲି। ଆଣ୍ଡ ଏତେ ସୁନ୍ଦର ଶାଢ଼ୀ, ଏତେ ବଜେଟ୍ କମ୍, ଆମ ବଜେଟ୍ ଅନୁସାରେ ଆମକୁ ଶାଢ଼ୀ ବି ବହୁତ ଭଲ ମିଳିବ। ତ ମୁଁ ଏଇଠି ପ୍ରାୟ ଶାଢ଼ୀର ଦାମ ସବୁ ବୁଝି ଦେଇଥିଲି, ଯେଉଁଠିକି ଭୁବନେଶ୍ୱରରେ ଅଧିକ ପଡ଼ୁଛି, ବଟ୍ ଏଇଠି ବହୁତ ଭଲ ରେଟ୍ରେ ମିଳୁଛି। ତ ଆପଣମାନେ ବି ଚାହିଁଲେ ଆସିକି ନେଇପାରିବେ ଏଇଠୁ। ତ ଆମକୁ ନେବାର ଥିଲା ସୂତା ଶାଢ଼ୀ। ତ ଏତେ ସାରା ଗଦେଇ ଦେଉଛନ୍ତି, ଆମେ କେମିତି ଏତେ ସାରାରୁ ଗୋଟେ ଚଏସ୍ କରିବୁ କୁହ ତ? ତ ମୁଁ ତ ଜମା ବି ଚଏସ୍ କରିପାରିବିନି। ତ ମୋ ବୋଉକୁ ଭଲ ଲାଗିଛି ଏଇଟା ଆଣ୍ଡ ମୋତେ ବି ଏଇଟା ଭଲ ଲାଗୁଛି। ତ ଦେଖାଯାଉ, ଲାଷ୍ଟ ପର୍ଯ୍ୟନ୍ତ ସବୁ ଶାଢ଼ୀ ଆଗ ଘଣ୍ଟା ଘଣ୍ଟି କରିସାରୁ, ତାପରେ ଦେଖିବା କ'ଣ ହେଉଛି। ଦୁଇଟା ଏଇଠି ରଖିଛୁ, ସେଇଟା ନହେଲେ ଏଇଟା ନେବୁ ଯେମିତି ହେଲେ। ଆଉ ମୋ ମାଉସୀ ହବିଷ କରୁଛି, ତାରି ପାଇଁକି ହିଁ ନେଉଛୁ। ସିଏ ଫୋନ୍ କରିକି କହିଥିଲା ଯେ ମୋ ପାଇଁ ସୂତା ଶାଢ଼ୀ ଆଣିବ। ତ ଫିର୍ ବି ଦେଖାଯାଉ, ଯେଉଁଟା ଭଲ ଲାଗିବ ସେଇଟା ନେବୁ। ତ ମୋ ବୋଉ ପୁରା ଖେଳେଇ ଖେଳେଇ କରିସାରିଲାଣି। ଆଣ୍ଡ ଆମକୁ ଏତେ ଶାଢ଼ୀ ଭଲ ଲାଗିଲା ସିରିୟସଲି ସେଠି। ତ ମୁଁ ଡାଇରେକ୍ଟ ବୋଉକୁ ବି କହିଲି, ତୁ ବି ଗୋଟେ ଶାଢ଼ୀ ନେଇଯା। ତ ମୋ ବୋଉ ବି ଗୋଟେ ଶାଢ଼ୀ ନେଇ ଆସିଲା ସେଠୁ। ଆଣ୍ଡ ଏପଟେ ଦେଖିପାରୁଥିବେ, ଆମ ଝିଅମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ଆଣ୍ଡ ମୁଁ ଆର ସବୁ ରେଟ୍ ବି ପଚାରି ଦେଇଥିଲି, ବହୁତ ଶସ୍ତାରେ ମିଳୁଛି। ଶସ୍ତା ମାନେ ଆପଣମାନଙ୍କ ବଜେଟ୍ ଅନୁସାରେ ହିଁ ମିଳିଯିବ ଏଠି। ତ ବିଲକୁଲ ବି ଟେନସନ୍ ନେବେନି। ମାନେ ମୋତେ ତ ବହୁତ ଭଲ ଲାଗିଲା, ବଟ୍ ମୁଁ ତ ଏଥରକ ମୋ ମନି ହିଁ ଆଣିନଥିଲି। ତ ନେକ୍ସଟ ଟାଇମ୍ ନିଶ୍ଚୟ ନେଇକି ଆସିବି ଆଣ୍ଡ ନିଶ୍ଚୟ ଏଇଠି ଶାଢ଼ୀ ନେଇକି ଯିବି। ତ ସେଇଠୁ ଜଲ୍ଦି ଜଲ୍ଦି ବାହାରିକି ଆମେ ପଳେଇ ଆସିଛୁ ବାଲିପାଟଣା, କାହିଁକି ନା ବାଲିପାଟଣାରେ ପାର୍ଲରରେ ଟିକେ ମୋର କାମ ଥିଲା। ଆଇବ୍ରୋ ସେପ୍ ନୁହେଁ କି ମେକଅପ୍ ନୁହେଁ, ଆକ୍ଚୁଆଲି ମେହେନ୍ଦୀର ଗୋଟେ ଅର୍ଡ଼ର ଥିଲା, ଯାହା ଥିଲା କି ବ୍ରାଇଡ଼ାଲ୍ ମେହେନ୍ଦୀ ଆଣ୍ଡ ମ୍ୟାରେଜ୍ ପାଇଁକି। ତ ସେଇଟା କେବେ ହେଉଛି ଜାଣିନି, ବଟ୍ ତାଙ୍କ ସହିତ ଟିକେ କଥା ହେବାକୁ ସେ କହିଥିଲେ। ତ ସେଇଥିପାଇଁକି ଆମେ ଏଇପଟେ ଫେରୁ ଫେରୁ ଏଇଠିକୁ ପଳେଇ ଆସିଲେ। ତ ଆମର ସବୁ କଥାବାର୍ତ୍ତା ସରିଲା, ତାପରେ ଆମେ ଏବେ ବୋଉର ମୋର ବାହାରି ଯାଉଛୁ ଘରକୁ। ତ ବାଟରେ ଯଦି ଇଚ୍ଛା ହେବ, ଶୋଷ ତ ଲାଗିଲାଣି, ତଣ୍ଟି ବି ଶୁଖିଗଲାଣି, ତ ଇଚ୍ଛା ହେଲା ଏଠି ଟିକେ ଥଣ୍ଡା ପିଇବା ପାଇଁ। ଆଣ୍ଡ ସେ ମଉସାଙ୍କୁ କହିଲୁ, ମଉସା ଆମକୁ ଥଣ୍ଡା ବାହାର କରିକି ଦେଉଛନ୍ତି ବର୍ତ୍ତମାନ।
ଛଡ଼ା ଆଜ୍ଞା, 10 ଟଙ୍କା ବା।
ଲେଖା ଅଛି, ଦେଖନ୍ତୁ କୋଉଠି।
ହଁ, ଏଇଟା 10 ଟଙ୍କା ବା।
ପିନ୍ଧୁନା ଗୋଟେ।
10 ଟଙ୍କା।
10 ଟଙ୍କା ପୁରା।
ତିନିଟା।
ନାଇଁ। ଫାଇନାଲି ଘରେ ପହଞ୍ଚିଲୁ। ଅବସ୍ଥା ପୁରା ଖରାପ। ହଁ, ମୋ ଚୁଟି ପୁରା ଜଟ। ଭଗବାନ, ଚୁଟି ଆଲୋ। ଆକ୍ଚୁଆଲି ସବୁବେଳେ ପୁଅ ପିଲାଙ୍କ ଭଳିଆ ଚୁଟି କରିବା ପୁରା ବଢ଼ିଆ। ଜଟ ଜଟି।
ତ ଆଜି ଦିନ ସାରାଟା ହିଁ ଏପଟ ସେପଟରେ ପଳେଇଲା। ତ ଏବେ ହେଇଯାଇଛି ଆସିକି ଲଞ୍ଚ ଟାଇମ୍। ତ ଆମେ ଏବେ ଲଞ୍ଚ କରିବା। ତ ଭୋକ ବି ପ୍ରବଳ ଲାଗିଲାଣି। ଆକ୍ଚୁଆଲି ମୁଁ ତ ଭୋକ କାଙ୍ଗାଳି ଗୋଟେ। ତ ଏଇଠି ଆମର ଲଞ୍ଚ ମାନେ ଖାଇବାଟା ପୁରା ପ୍ରସ୍ତୁତ ହେଇଯାଇଛି। ତ ଭୋକରେ ପୁରା ପେଟରେ ମୂଷା ଦୌଡ଼ିଲାଣି, ଗିଳି ପକେଇବା।
ବୋଉ, ତୋ ପୁଅ ବୋହୂ ମିଶିକି ମୋତେ ସବୁବେଳେ କନ୍ଦଉଛନ୍ତି। ତୋ ପୁଅ ବୋହୂ ମିଶିକି ମୋତେ ସବୁବେଳେ କନ୍ଦଉଛନ୍ତି। କ'ଣ କନ୍ଦେଇଲେ ଜାଣିପାରୁନୁ ବୋଧେ। କେତେବେଳେ ତୋ ପୁଅ କନ୍ଦେଇ ଦେଉଛି, କେତେବେଳେ ତୋ ବୋହୂ କନ୍ଦେଇ ଦେଉଛି। ଦେଖୁନୁ, ଫିଲ୍ମ ଗୋଟେ ଗୋଟେ ଲଗାଉଛନ୍ତି, ମୋତେ ଖାଲି କାନ୍ଦ ଲାଗୁଛି ସତରେ ବା। ଦୁଃଖ ଫିଲ୍ମ ଗୁଡ଼ା ଖାଲି ଦେଖୁଛନ୍ତି, ମୁଁ ବି ଦେଖୁଛି, କାନ୍ଦ ଲାଗୁଛି ଖାଲି। ଭଲ ଲାଗୁଛି। ସତରେ ଦେଖୁନୁ କେତେ ଜୋରେ କାନ୍ଦ ଲାଗୁଛି ମୋତେ, କାନ୍ଦ ଲାଗିଥିଲା। ମୁଁ ଏଇଟା ଥମ୍ବନେଲ୍ ପକେଇବି, ତ ପୁଅ ବୋହୂ ମୋତେ ଡେଲି କନ୍ଦଉଛନ୍ତି। କେଉଁଦିନ ଭାଇନା କନ୍ଦଉଛି, କେଉଁଦିନ ଭାଉଜ କନ୍ଦଉଛି। ଖାଲି ସ୍ୟାଡ଼ ସ୍ୟାଡ଼ ଫିଲ୍ମ ଦେଖେଇକି ମୋତେ କନ୍ଦଉଛନ୍ତି।
ପୁରୁଣା ଫିଲ୍ମ, ଓଲ୍ଡ ଫିଲ୍ମ। ଆଉ ଫିଲ୍ମ ଦେଖିଲେ କାନ୍ଦ ଲାଗିବନି?
ଆମର ଲକ୍ଷ୍ମୀ ପୂଜା ଆଜି ଭୋଜି, ସେଇ ପାଇଁ ସମସ୍ତେ ଏଇଠି ବସିକି ଖାଉଛୁ। କହୁନୁ।
ରୋଗା ଭଳିଆ ଦେଖାଯାଉଛି। ଏଇ ଆଜି ସମସ୍ତଙ୍କର ସରିଲାଣି, ବଟ୍ ମୋର ସରିନି।
ତ ଏତେ ସାରା ଭିତରେ କେତେବେଳେ 8:30 ହେଇଗଲା, ଜଣା ହିଁ ପଡ଼ିଲାନି। ତ ଆଜିର ଭିଡ଼ିଓ ବାସ୍ ଏତିକି। ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍। Bye bye.